ଭାଇମାନେ, ଜୟ ଶ୍ରୀରାମ। ତ ତୁମମାନେ ଥମ୍ବନେଲ୍ ଦେଖି ଜାଣିଛ ଭିଡ଼ିଓ ଆଜି କାହା ଉପରେ ଅଛି। ତେବେ ଚାଲିଲୁ ସୁଟିଂରେ। ତ 3 ଦିନ ଆଉ ସୁଟ୍ ହେଇପାରୁନଥିଲା, କ'ଣ ଗାଁରେ ଯାତ୍ରା ଚାଲିଥିଲା। ତ ଯାତ୍ରା ମୁଁ ମିସ୍ କରିବାକୁ ଚାହୁଁନଥିଲି। ତ ଏଇ 3 ଯାକ ମାନେ ଟୋଟାଲ୍ ମୁଁ ବ୍ଲଗ୍ ହିଁ ବନ୍ଦ କରିଦେଇଥିଲି। ମୋତେ ଇଏ ଶୋଧୁଥିଲି, କହିଲେ, "ଶଳା, ତୁ ବ୍ଲଗ୍ କାହିଁ ପକାଉନୁ?" ତ ଏଇ କାରଣ ହିଁ ବ୍ଲଗ୍ ପଡ଼ୁନଥିଲା। ସେ ଗାଁରେ ଯାତ୍ରା ଚାଲିଥିଲା, ତ ଆମେ ଟିକେ ଯାତ୍ରା ପାଇଁ ନୂଆ ନୂଆ ମାର୍କେଟକୁ ଓହ୍ଲେଇଛୁ ନା, ଯାତ୍ରା ଦେଖେଇବୁ। ଯାତ୍ରା କ'ଣ ତୁମେ ଜାଣିଥିବ, ଯାତ୍ରାରେ କ'ଣ ହୁଏ। ଏବେ ଖରା ପ୍ରବଳ ହେଉଛି, ସେ ଖରାରେ ବାହାରୁଛୁ। ତ ସାମ୍ନାରେ ଏଇଠି ଦେଖିଦିଅ କେତେ ଜୋର ଖରା ଅଛି। ତଥାପି ପାଖାପାଖି କେତେ ଆଜି ଖରା ହେଇଥିବ? 41, ହଁ, 41 ଟପିଯିବ ବୋଧେ, 41 42 ଡିଗ୍ରୀ ଖରା। ତ ସେଇ ଖରାରେ ସୁଟ୍ରେ ଯାଉଛୁ। ତ ବର୍ତ୍ତମାନ ମୋ ଡ୍ରାଇଭର ଆଜ୍ଞା ଗାଡ଼ି ନେଇକି ଆସିବେ। ତ ଡ୍ରାଇଭର କିଏ ତମକୁ ଏ ଦେଖେଇଦେବି, ମାନେ ଟୋଟାଲ ଉପରେ ଗୋଟେ ବଡ଼ ୟୁଟ୍ୟୁବର, ସିଏ ବର୍ତ୍ତମାନ ମୋ ଡ୍ରାଇଭର। ଏଇ କଥା ଯଦି ମୁଁ ତାଙ୍କୁ କହିବି, ସେଇଠି ମୋଡ଼ି ମାଡ଼ି ପାର୍ସଲ କରି ଫୋପାଡ଼ି ଦେବେ ମୋତେ। ବାକି ରହିଲା, ଆଉ କିଛି ଦିନ ଭିତରେ ମୁଁ ପୁରୀ ଯିବାର ଅଛି। ତ ପୁରୀ ମୁଁ ବହୁତ ଦିନ ହେବ ଯାଇନି, ମାନେ କହିବାକୁ ଗଲେ ମୁଁ ଗୋଟେ ଛୋଟିଆ ଛୁଆଟେ ହେଇଥିଲି ସେବେ ଯାଇଥିଲି ପୁରୀ। ଆଉ ତା ପରଠୁ ଜମା ପୁରୀ ମାନେ ଚାହିଁକି ବି ଯାଇପାରୁନି। ଏତେ ଥର ଭାବିଲାଣି ଯିବି ନ ଯିବି, ଏମିତି ଏମିତି ହେଇକି ରହିଯାଉଛି। ତ ମାନେ ବେଳେବେଳେ ଅଲଗା କିଛି କାମ ବି ରହିଯାଉଛି, ତ ସେଥିପାଇଁ ପୁରୀ ବି ପ୍ରାୟ ଟାଇମ୍ ଆଉ ଯାଇ ହେଉନି। ଆଉ ପ୍ରାୟ ଟାଇମ୍ ମୁଁ ତ କହିଲି ଯେମିତି ଛୋଟବେଳେ ଯାହା ଯାଇଥିଲି, ଥରେ ଯାଇଥିଲି, ତାପରେ ଆଉ ଯାଇନଥିଲି। ସେ ବୋଧେ ଗାଡ଼ି ନେଇକି ଆସିଲାଣି, କ'ଣ କଣ ଦେଖିଦେବା ଚାଲ। ଗାଡ଼ି ଆସିଗଲା, ଗାଡ଼ି ଆସିଗଲା। ମିଛରେ ମିଛରେ, ମୁଁ କିଛି ବି କହିନି, ମିଛ କଥା କହୁଛନ୍ତି। ହେଁ? ମୁଁ କିଛି ବି କହିନି। ମୁଁ କହିଲି ସେ ଭାଇ ଗାଡ଼ି ନେଇକି ଆସିଲା, ଆମେ ଯିବୁ ବ୍ଲଗ୍ କରିବାକୁ। ମୁଁ ଥୋଡ଼ି ନା କହିଛି ଡ୍ରାଇଭର। ପଡ଼ିଲା ଦୋକାନ ସଟର। ଏବେ ଚାଲିଲୁ, କ'ଣ ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟ୍ ହେବ କହୁଛି। ତ ଜଣା ପଡ଼ୁନି କିଛି କ'ଣ ହେଉଛି। ଚାଲ, ଗାଡ଼ି ଭିତରେ ଗଲେ ଜଣା ପଡ଼ିବ ଆଜି କାହା ସାଙ୍ଗେ ପ୍ରାଙ୍କ ହେଉଛି କି। ଯାହା ସାଙ୍ଗେ ହେଉଛି ବିଚରା ପୁରା ଫସିଗଲା। ତ ଚାଲ, ଗାଡ଼ି ଭିତରେ ବସିବା, ଏସି ପବନ ଟିକେ ଖାଇଦେବା ବାହାର ଖରା ଅପେକ୍ଷା। ଡର ଖୋଲା ଏପଟ ଡରଟା ମନ, ମୁଁ ଆଗ ସେଠିକି ପଳାଉଛି। ପିଛେ ବେଟିସ୍ତା ବେଟର। ଏବେ ବର୍ତ୍ତମାନ ତ ଆମେ ବାହାରିଗଲୁ ଆମର କାର୍ଯ୍ୟକ୍ରମ ଜାଣିଥିବ। ଆମର ଆଜି ପ୍ରାଙ୍କ ତ ସୁଟ୍ ହେବ। ବିଚରା ଯିଏ ବି ଅଛି, ତା ବେଳା ପୁରା ଆଜି ଖରାପ ଭାଇ, ସଲିଡ଼ ତା ବେଳା ଖରାପ ଆଜି। କ'ଣ ନାଇଁ କ'ଣ ତା ସାଙ୍ଗରେ ଆଜି ହେବ। ବାକି ଆଜିର ଭିଡ଼ିଓ ତ ପୁରା ହଟକେ ଅଛି, କିନ୍ତୁ ଭାଇଙ୍କର ପରମିସନ୍ ନାହିଁ ଯେ ଭିଡ଼ିଓ ସୁଟ୍ କରିବା ପାଇଁ। ସେଥିପାଇଁ ଯାହା ବି ଦେଖୁଛି ଏବେ ହିଁ ଦେଖୁଛି। ପ୍ରାଙ୍କ ସୁଟ୍ ବେଳଠୁ ଆଉ କିଛି ବି ଦେଖେଇ ପାରିବିନି। ଏଇ କିଛି ସମୟ ଯାହା ମୁଁ ତୁମକୁ ଦେଖୁଛି ଏବେ, ମାନେ ଆମର ଚାଲିଛି କ୍ୟାମେରା ଲଗା ଲଗି। ଏବେ କ୍ୟାମେରା ଫିଟିଂ ସରିଲା, ତ ଆମେ ବଢ଼ିଗଲୁ ଏବେ ଆଗକୁ। କିନ୍ତୁ ପୁରା ଫୁଟେଜ୍ ତୁମକୁ ମୁଁ ଦେଖେଇ ପାରିବିନି, ସେଥିପାଇଁ ସରି। ମୁଁ ଭାବୁଥିଲି ପ୍ରାଙ୍କ ଯଦି ହେବ ସେଇ ଭିଡ଼ିଓଟା ମୁଁ ତୁମକୁ ଦେଖେଇଦେବି, କିନ୍ତୁ ସେଇଟା ଠିକ୍ ହେବନି, କାରଣ ସେଇଟା ତାଙ୍କ ଚ୍ୟାନେଲରେ ପଡ଼ିବ। ତ ମୋ ଚ୍ୟାନେଲରେ ପଡ଼ିଲା ମାନେ ସେଇଟା ତାଙ୍କର ମାନେ କିଛି ଅଲଗା ଇସ୍ୟୁ ବି ଦେଖେଇପାରେ। ବାକି ମୋ ସାଙ୍ଗେ ପ୍ରାଙ୍କ ହେଲା, ମୁଁ ଘରୁ ଯେତେବେଳେ ବାହାରିକି ଆସିଥିଲି, ବାଉଳାରେ ମୋ ଚପଲ ଜାଗାରେ ଆଉ କାହା ଚପଲ ନେଇକି ଆସିଛି, ସେ ପୁଣି ଅଲଗା ଡିରେକ୍ସନ୍ ବାଲା। ତ ସେଇଟା ମୋ ସାଙ୍ଗରେ ଆଜି ପ୍ରାଙ୍କ ହେଇଗଲା। ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ଏତେ ବଡ଼ ଭୁଲ କରିଛି, ମାନେ ଅଲ୍ଟରନେଟ୍ ଚପଲ ଆଜି ନେଇକି ଆଇଛି, ଗୋଟେ ନାଲି ଫିତା ବାଲା, ଗୋଟେ ବ୍ଲୁ ଫିତା ବାଲା। ଭାରି ହସ ଲାଗୁଛି। ବାକି ଭିଡ଼ିଓ ଆଜି ଏଇଠି କଥା। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।